ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ନିଶ୍ଚୟ ଜାଣେ ଯେ ବହୁତ ଦିନ ହେଲା ଆମର ଭିଡ଼ିଓ ଆସିନାହିଁ। ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ କଥା ଦେଇଥିଲି ଯେ ଆପଣମାନଙ୍କୁ ମୁଁ ନିଶ୍ଚୟ ମୋଟର ସାଇକେଲ ରିଭ୍ୟୁରେ ଦେଖାଦେବି। ତ ସାଙ୍ଗମାନେ, କ'ଣ କରିବା, ଭାଗ୍ୟ ଖରାପ। ତ ସାଙ୍ଗମାନେ, କାହିଁକି ନା ଏ ଫିଲ୍ମର ସେମିତି ତ ଶୋ ମିଳୁନାହିଁ। ତ ସାଙ୍ଗମାନେ, ମୋଟର ସାଇକେଲ ଫିଲ୍ମ ପ୍ରତି ମୋର ବହୁତ ସାରା ଏକ୍ସପେକ୍ଟେସନ। ମୁଁ ଆପଣଙ୍କ ଏହାର ଟିଜର ରିଭ୍ୟୁ କରିଥିଲି, ଆଉ ଯେତେବେଳେ ଟ୍ରେଲର ଆସିଲା, ସେତେବେଳେ ମୁଁ ଟ୍ରେଲର ରିଭ୍ୟୁ କରିପାରିଲିନି। ଆଉ ମୋର ମାଇଣ୍ଡ ସେଟ୍ ଥିଲା କି ଯେ ଡାଇରେକ୍ଟ ମୁଁ ୟାର ଫିଲ୍ମକୁ ରିଭ୍ୟୁ କରିବି। କିନ୍ତୁ ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ଏ ଫିଲ୍ମକୁ ମୁଁ ଦେଖିପାରିଲି ନାହିଁ। ଆଉ ସାଙ୍ଗମାନେ, ଆଗକୁ ବି ମୁଁ ଏହାର ପ୍ରୟାସ ବି କରିବା ପାଇଁ ଚାହୁଁନି, କାହିଁକିନା ସାଙ୍ଗମାନେ, ଏବେ ଯେମିତି ଧୁରନ୍ଧର ଥିଏଟରରେ ତବାହି ମଚେଇଛି, ତାକୁ ଛାଡ଼ିଦେଲା ପରେ କୌଣସି ଥିଏଟରରେ ଆଉ କୌଣସି ଫିଲ୍ମକୁ ଶୋ ମିଳୁନାହିଁ। ଆଉ ଯେଉଁଠାରେ ଶୋ ବି ମିଳୁଛି, ସେଠାରେ ଲୋକମାନେ ସେ ଫିଲ୍ମକୁ ଦେଖିବା ପାଇଁ ଯାଉନାହାନ୍ତି। ତ ସାଙ୍ଗମାନେ, ସେଥିପାଇଁ ଏ ଫିଲ୍ମରୁ ବହୁତ ସାରା ଶୋକୁ ବି କ୍ୟାନସଲ କରାଗଲା ଆଉ ଏ ଫିଲ୍ମକୁ ପୁରା ଏବେ ପର୍ଯ୍ୟନ୍ତ ଦେଖିବା ପାଇଁ ମଧ୍ୟ ମିଳୁନାହିଁ। ତ ସାଙ୍ଗମାନେ, ଚାଲନ୍ତୁ, ମୋଟର ସାଇକେଲ ଫିଲ୍ମଟା ଗଲା, କିନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆଜି ଆମେ ଯେଉଁ ବାବଦରେ କଥାବାର୍ତ୍ତା ହେବା, ସେ ବାବଦରେ ଚାଲନ୍ତୁ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ରିଲିଜ ହେଇଥିବା ଗୋଟେ ଟ୍ରେଲର ବାବଦରେ, ଯେଉଁ ଟ୍ରେଲରକୁ ଆପଣମାନଙ୍କ ଭିତରୁ ପ୍ରାୟତଃ ଲୋକ ଦେଖିସାରିଥିବେ କି ଆପଣମାନଙ୍କ ଭିତରୁ ମେ ବି ନ ଦେଖିଥିବେ। ତ ସାଙ୍ଗମାନେ, ସେ ଟ୍ରେଲରଟି ହେଉଛି ପୀୟୁଷ ତ୍ରିପାଠୀଙ୍କର ବହୁ ଚର୍ଚ୍ଚିତ ଯାତ୍ରାର ଟ୍ରେଲର।
चल झूठा।
ତ ସାଙ୍ଗମାନେ, ଆପଣମାନେ ଯାହା ଶୁଣୁଛନ୍ତି, ଆପଣମାନେ ଠିକ ଶୁଣୁଛନ୍ତି। ତ ସାଙ୍ଗମାନେ, ଆଜି ଆମେ କଥା ଗୋଟେ ଯାତ୍ରା ରାସ୍ତା ଗୋଟେ ଟ୍ରେଲର ବାବଦରେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ତୁମେ ଭାବୁଥିବେ ଯେ ଏ ଟ୍ରେଲରଟି ପୀୟୁଷ ତ୍ରିପାଠୀ ଅଛନ୍ତି ମାନେ ସେଥିପାଇଁ ଏ ଟ୍ରେଲର ବାବଦରେ ତୁ ଆଲୋଚନା କରୁଛୁ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯୋଉମାନେ ଭାବୁଥିବେ ଯେ ଏଇ ଟ୍ରେଲରରେ ପୀୟୁଷ ତ୍ରିପାଠୀ ଅଛନ୍ତି, ସେଥିପାଇଁ ଏଇ ଟ୍ରେଲର ବାବଦରେ ରିଭ୍ୟୁ ମୁଁ କରୁଛି, ତ ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏଇଟା ଭୁଲ ଭାବୁଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ ଭୁଲ ଭାବୁଛନ୍ତି କି ଠିକ ଭାବୁଛନ୍ତି, ଚାଲନ୍ତୁ ଆଗକୁ ଆମେ ଆଲୋଚନା କରିବା।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ। ଆଉ ହିସାବ ମୋ ବଜରଙ୍ଗୀ କରିବ।
ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକା ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଉ କଥା ହେବା କି ଏ ଟ୍ରେଲରଟି ମୁଁ ପୀୟୁଷ ତ୍ରିପାଠୀଙ୍କ ପାଇଁ ଦେଖିଲି କି ଏ ଟ୍ରେଲରଟିରେ ସେମିତି କିଛି ସ୍ପେଶାଲିଟି ଅଛି। ତ ସାଙ୍ଗମାନେ, ଏଇ ରିସେଣ୍ଟଲି ମୁଁ ଏ ଟ୍ରେଲରକୁ ଦେଖିସାରିଛି। ଆଉ ଯଦି ଏ ଟ୍ରେଲରକୁ ମୁଁ ଦେଖିସାରିବା ପରେ ଯଦି ଏ ଟ୍ରେଲରକୁ ମୁଁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ଆପଣମାନଙ୍କୁ ମୁଁ ଏତିକି କହିବି, ମାଇଣ୍ଡ ବ୍ଲୋଇଂ, ଶାନଦାର, ଜବରଦସ୍ତ। ତ ସାଙ୍ଗମାନେ, ଆପଣମାନେ ଖାଲି ଥରେ ଏ ଟ୍ରେଲରକୁ ଦେଖନ୍ତୁ, ଆପଣଙ୍କୁ କୌଣସି ପରିସ୍ଥିତିରେ ଫିଲ୍ ହବନି କି ଯେ ଏଟା ଗୋଟେ ଯାତ୍ରାର ଟ୍ରେଲର। ଆପଣମାନଙ୍କୁ ଆଉଟ୍ ଆଣ୍ଡ ଆଉଟ୍ ପୁରା ଲାଗିବ ଯେ ଗୋଟେ ମାସି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତିଆରି ହେଉଛି ଆଉ ଯାହାର ଟ୍ରେଲରକୁ ମେକରଙ୍କ ଦ୍ୱାରା ରିଲିଜ କରାଯାଇଛି। ଆଉ ସାଙ୍ଗମାନେ, ଏହାର ଟ୍ରେଲର ଯେଉଁ ପ୍ରଡକ୍ସନ ଭ୍ୟାଲ୍ୟୁ ଆଉ ଟ୍ରେଲର ଯେଉଁ ପ୍ରକାର ଏଡିଟିଂ କରାଯାଇଛି, ଟିକେ ଟିକେ ଆପଣମାନଙ୍କୁ ଗଡ଼ବଡ଼ି ଲାଗିପାରେ ଏହାର ଟେକ୍ନିକାଲ ୱାର୍କକୁ ନେଇକି। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଉଟ୍ ଆଣ୍ଡ ଆଉଟ୍ ଏ ଫିଲ୍ମଟି ଆପଣମାନଙ୍କୁ ଆକ୍ସନ ପ୍ୟାକ୍ ପୁରା ମାସି ଏଣ୍ଟରଟେନମେଣ୍ଟ ଦେବ। ଆଉ ସାଙ୍ଗମାନେ, ଏଇ ଟ୍ରେଲରକୁ ଦେଖି ସାରିଲା ପରେ ଯୋଉମାନେ ଯାତ୍ରା ପ୍ରେମୀ, ସେମାନେ ତ ନିଶ୍ଚୟ ଏଇ ଯାତ୍ରା ପାଇଁ ଏକ୍ସାଇଟେଡ ତ ହେଇଯିବେ। ଆଉ ସାଙ୍ଗମାନେ, ଏଇ ଟ୍ରେଲରକୁ ଫିଲ୍ମ ଭଳିଆ କରି ରିଲିଜ କରିବା ମେକର ମାନଙ୍କର ଯୋଉ ଏଇ ପ୍ରକାର ବ୍ରିଲିଏଣ୍ଟ ଆଇଡିଆ, ସାଙ୍ଗମାନେ, ଏହା ପୂର୍ବରୁ ମୁଁ ଆଗରୁ କେବେ ଦେଖିନାହିଁ। ଆଉ ସାଙ୍ଗମାନେ, ଏଇ ଯାତ୍ରାରେ କେବଳ ପୀୟୁଷ ତ୍ରିପାଠୀ ନାହାନ୍ତି, ଏ ଯାତ୍ରାରେ ଯେ ହିରୋ ହେବା ପାଇଁ ଯାଉଛନ୍ତି ଆଉ ଏ ଯାତ୍ରାରେ ଯେ ମେନ୍ ଭିଲିଆନ ବି ହେବା ପାଇଁ ଯାଉଛନ୍ତି, ପୁରା ହୋଲ ଷ୍ଟାର କାଷ୍ଟକୁ ଆପଣମାନେ ଏଇ ଯାତ୍ରାର ଟ୍ରେଲର ଦେଖିବା ପାଇଁ ପାଇବେ। ଆଉ ସାଙ୍ଗମାନେ, ଏ ଯାତ୍ରାର ଆକ୍ସନ ସିନ୍ ହଉ କି ଏହାର ଯେଉଁ ପ୍ରକାର ବିଜିଏମ୍ କୁ ଆଡ୍ କରାଯାଇଛି, ଆଉ ତା ସହିତ ଯୋଉ ଷ୍ଟାର୍ଟିଂ ସିନ୍ରେ ଯେଉଁ ପ୍ରକାର ନେରେସନ ଅଛି ଆମର ଅଶ୍ରୁ ବଚ୍ଚନଙ୍କ ଦ୍ୱାରା, ଆପଣମାନଙ୍କୁ ପୁରା ଫାଣ୍ଟାଷ୍ଟିକ ଲାଗିବ। ଆଉ ସାଙ୍ଗମାନେ, ଏ ଯାତ୍ରାର ଯେଉଁ ପ୍ରକାର ଭିଏଫଏକ୍ସ ୟୁଜ କରାଯାଇଛି, ଆଉ ଯେତେବେଳେ ଆପଣଙ୍କୁ ଇନିସିଆଲି ଗୋଟେ ଟ୍ରାନଜିସନ ଦେଖିବାକୁ ମିଳିବ, ଯେତେବେଳେ ପୀୟୁଷ ତ୍ରିପାଠୀ ଛୋଟ ଛୁଆ ବେଳେ ପାଣି ଭିତରେ ବୁଡ଼ି ଆଉ ପାଣି ଭିତରେ ବାହାରିବା ନିଆଁ ଝୁଲ ଚାରିଆଡ଼େ ଦେଖାଯାଉଥିବ, ଆପଣମାନଙ୍କୁ ପୁରା ଆଉଟଷ୍ଟାଣ୍ଡିଂ ଲାଗିବ। ଆଉ ସାଙ୍ଗମାନେ, ଏଇଭଳିଆ ଇମ୍ପାକ୍ଟ ୱାର୍କକୁ ଆପଣମାନେ ପ୍ରାୟତଃ ରିସେଣ୍ଟଲି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ପାଇନଥିବେ। ଆଉ ସାଙ୍ଗମାନେ, ଏଇ ଟ୍ରେଲର ସବୁଠାରୁ ବଡ଼ ଦୁଃଖ ହଉଛି, ଯଦି ଏ ଟ୍ରେଲର କେତେ ମାସି କରିକି ଏମାନେ ତିଆରି କରୁଛନ୍ତି, ପୁରା ହୋଲ ଫିଲ୍ମକୁ ଏମିତି ସୁଟ୍ କରିକି ଟୋଟାଲ ପୁରା ଥିଏଟର ରିଲିଜ କରିଦେଲେ ହିଁ ବେଷ୍ଟ ହୁଅନ୍ତା। କିନ୍ତୁ ସାଙ୍ଗମାନେ, ଏଇ ଟ୍ରେଲରରେ ବି ବହୁତ ସାରା ଡିମେରିଟ୍ସ ବା ନେଗେଟିଭ ପଏଣ୍ଟ ବି ଅଛି, ଯୋଉଟା କି ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ସାଙ୍ଗମାନେ, ଏଇ ଟ୍ରେଲର ବହୁତ ସାରା ବେଷ୍ଟ ଜିନିଷ ଅଛି, ଯୋଉଟା କି ପ୍ରଥମତଃ ପୀୟୁଷ ତ୍ରିପାଠୀ ଆଉ ପୀୟୁଷ ତ୍ରିପାଠୀଙ୍କ ଡାଇଲଗ ଡେଲିଭରି, ପୀୟୁଷ ତ୍ରିପାଠୀଙ୍କ ଆକ୍ଟିଂ ଆଉ ପୀୟୁଷ ତ୍ରିପାଠୀଙ୍କ ଯେଉଁ ପ୍ରକାର ଆକ୍ସନ ସିନ୍କୁ କୋରିଓଗ୍ରାଫ କରାଯାଇଛି। ଆଉ ସାଙ୍ଗମାନେ, ପୀୟୁଷ ତ୍ରିପାଠୀଙ୍କ ଯୋଉ ମାସି ଲୁକ୍ ଆଉ ଯୋଉ ପ୍ରକାର ତାକୁ ପ୍ରେଜେଣ୍ଟେସନ କରାଯାଇଛି ସ୍କ୍ରିନରେ, ଆପଣମାନେ ପୁରା ଆଉଟ୍ ଆଣ୍ଡ ଆଉଟ୍ ଫିଲ୍ ହବ ଯେ ଜଣେ ନୂଆ ଆକ୍ସନ ଷ୍ଟାର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଆକ୍ସନ ଜନର ଫିଲ୍ମ ପୁରା ଆସମାନ पर ପହଞ୍ଚେଇ ଦେବେ। କିନ୍ତୁ ସାଙ୍ଗମାନେ, ତା ଛଡା ଏଇ ଟ୍ରେଲର ଯୋଉ ପ୍ରକାର ସବୁ ନେଗେଟିଭ ପଏଣ୍ଟ ଗୁଡା ଅଛି, ତ ସାଙ୍ଗମାନେ, ଏଇ ଯାତ୍ରା ଟ୍ରେଲର ତ ନେଗେଟିଭ ପଏଣ୍ଟ କାଢିବା ଠିକ ନୁହେଁ, କାହିଁକିନା ସାଧାରଣତଃ ଏଇଟା ଆପଣମାନଙ୍କୁ ତ ଥିଏଟର ଦେଖିବା ପାଇଁ ମିଳିବନି। କିନ୍ତୁ ସାଙ୍ଗମାନେ, ଏଇ ଟ୍ରେଲର ଯୋଉ ନେଗେଟିଭ ପଏଣ୍ଟ ଥିଲା, ତଥାପି ମୁଁ କହୁଛି। ତ ସାଙ୍ଗମାନେ, ଏଇ ଟ୍ରେଲର ଯୋଉ ନେଗେଟିଭ ପଏଣ୍ଟ ଥିଲା, ଆପଣମାନଙ୍କୁ ଫିଲ୍ ହବ ଯେ ଆପଣମାନେ ଯଦି କିଲ୍ ଫିଲ୍ମ ଦେଖିଥିବେ, ଆପଣମାନଙ୍କୁ କିଲ୍ ଫିଲ୍ମର ଯୋଉ ସିନ୍ ଅଛି ଆଉ ଯୋଉ ପ୍ରକାର ଆକ୍ସନ ସିନ୍ ଅଛି ଆଉ ଯୋଉ ପ୍ରକାର ତାଙ୍କର ଯୋଉ କ୍ଲାଇମ୍ୟାକ୍ସ ଆଡ଼କୁ ଯୋଉ ପ୍ରକାର କପଡ଼ା ପିନ୍ଧିଥିବେ, ଆପଣମାନଙ୍କୁ ସେଇ କପଡ଼ା ଭଳିଆ ଫିଲ୍ ହବ। ଆଉ ଆପଣମାନଙ୍କୁ ସେଇ କପଡ଼ା ଯୋଉ କଟ୍ ପିସ୍ ହେଇଥିବ ଆକ୍ସନ ସିନ୍ ପରେ ପରେ, ଆପଣମାନଙ୍କୁ ଏଇ ଯାତ୍ରାର ଯୋଉ ଟ୍ରେଲର ବି ଆପଣଙ୍କର ପୁରା ଡିଟୋ ସେୟା ଲାଗିବ। କିନ୍ତୁ ସାଙ୍ଗମାନେ, ଯୋଉମାନେ ଯାତ୍ରା ପ୍ରେମୀ ଆଉ ଯେଉଁମାନେ ଯାତ୍ରା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ବେସିକାଲି ପୀୟୁଷ ତ୍ରିପାଠୀଙ୍କ ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ଟ୍ରିଟ୍। ଆଉ ଯେଉଁମାନେ ଯାତ୍ରା ଦେଖନ୍ତି, ସେମାନେ ତ ଏଇ ଟ୍ରେଲରକୁ ଦେଖି ସାରିଲା ପରେ ନିଶ୍ଚୟ ଯାତ୍ରା ପାଇଁ ଏକ୍ସାଇଟେଡ୍ ହେଇଯିବେ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଯେଉଁମାନେ ଯଦି ବି ଯାତ୍ରା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ ଏଇ ଟ୍ରେଲରକୁ ଥରେ ଦେଖନ୍ତୁ, ଆପଣମାନଙ୍କ ପୁରା ମାଇଣ୍ଡ ବ୍ଲୋଇଂ ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଏଇ ଟ୍ରେଲରଟି କୋଉମାନେ ଦେଖିଛନ୍ତି? ଆଉ ଆପଣମାନଙ୍କ ଭିତରେ ଯେଉଁମାନେ ଏ ଟ୍ରେଲରକୁ ଦେଖିଛନ୍ତି, ଆପଣଙ୍କୁ ଟ୍ରେଲରଟି କେମିତି ଲାଗିଲା? ଆଉ ଯଦି ଆପଣମାନେ ଏଇ ଟ୍ରେଲରକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଟ୍ରେଲରକୁ ଥରେ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଟ୍ରେଲରକୁ ଟୋଟାଲି ସ୍କିପ୍ କରିପାରିବେନି। ଆପଣମାନେ ଟ୍ରେଲରକୁ ଷ୍ଟାର୍ଟ କଲା ମାତ୍ରେ ଏ ଟ୍ରେଲରକୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଡେରି କାହିଁ କରୁଛନ୍ତି? ଏ ଟ୍ରେଲରକୁ ଯାଇକି ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଟ୍ରେଲରଟି ପସନ୍ଦ ଆସିଛି କି ଆପଣମାନଙ୍କୁ ଏ ଟ୍ରେଲରଟି ଭଲ ଲାଗିନି, ତାହେଲେ କମେଣ୍ଟ ସେକ୍ସନ ମଧ୍ୟ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରିଦେବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ବହୁତ ସାରା ଦେଖୁଛନ୍ତି, ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ସବସ୍କ୍ରାଇବ କରିବା କ'ଣ ଆପଣଙ୍କୁ ପଇସା ପଡୁଛି? ତ ସାଙ୍ଗମାନେ, ଆପଣମାନେ କାହିଁକି ଆପଣମାନଙ୍କ ଭାଇକୁ ଏତେ ଡିସ୍କରେଜ କରୁଛନ୍ତି? ଆପଣମାନେ ଗୋଟେ ସବସ୍କ୍ରାଇବରେ ଆପଣଙ୍କ ଭାଇ ବହୁତ ସାରା ଏନକରେଜମେଣ୍ଟ ପାଇଯିବ, ଆପଣଙ୍କୁ ବହୁତ ସାରା ଡେଲି ଗୋଟେ ଦୁଇଟା ଭିଡ଼ିଓ ତ ନିଶ୍ଚୟ କରିଦେବ। ତ ସାଙ୍ଗମାନେ, ଆପଣମାନେ ଲାଜ କରନ୍ତୁନି, ଆପଣମାନେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ପୁଣି ଦେଖାବା ଅନୁଭବଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ, ଯେଉଁଟାକି ହେଉଛି ଛକେ ଶୂନ, ଯାହାର କି ମୋସନ ଟିଜରଟି ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଆପଣମାନେ ପ୍ରାୟତଃ ଜାଣିସାରିଥିବେ, ଯେଉଁଟାକି 26 ଡିସେମ୍ବର ଆସିବା ପାଇଁ ଯାଉଛି। ଆମେ ସେଇଦିନ ପୁଣି ଥରେ ଦେଖା ହେବା। ତ ସାଙ୍ଗମାନେ, ରହୁଛି, ବହୁତ ବହୁତ ଧନ୍ୟବାଦ।